ମାଝୀ। ଦାବି ନେଇ ଗୁହାରି କରୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକ। ଉପସ୍ଥିତ ଉପମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ବିଭାଗର ସଚିବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଚର୍ଚ୍ଚା ଆରମ୍ଭ। ରାଜ୍ୟସଭାରେ ସରକାରଙ୍କୁ କଡ଼ା ସମାଲୋଚନା କଲେ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଲୋକସଭାରେ ଆଲୋଚନା ଦାବି କରି ବିରୋଧୀଙ୍କ କକ୍ଷ ତ୍ୟାଗ। ସଂସଦ ଭବନ ବାହାରେ ବି ହଙ୍ଗାମା। ଆଜିଠୁ ସାରା ଦେଶରେ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା। ଦିଲ୍ଲୀରେ ପ୍ରଥମ ମାମଲା ରୁଜୁ। ଦେଶଦ୍ରୋହ, ଗଣଦୁଷ୍କର୍ମ, ଭିଡ଼ ହିଂସାରେ ଲାଗୁ ହେବ କଠୋର ଦଣ୍ଡ। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ ବା ଆଜୀବନ କାରାଦଣ୍ଡ। ବିରୋଧୀଙ୍କ ସମାଲୋଚନା ପରେ ଜବାବ ରଖିଲେ ଗୃହମନ୍ତ୍ରୀ। କହିଲେ, ବଡ଼ ସଂସ୍କାରକୁ ରାଜନୈତିକ ରଙ୍ଗ ଦିଆଯାଉଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ରେ ଅଘଟଣ। 8 ଜଣ ଶ୍ରମିକ ଗୁରୁତର। ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଯୋଗୁଁ ପ୍ରଭାବିତ ସୂଚନା। ଆଜି ଅଣସର ଦଶମୀ। ଚକା ବିଜେ କରିବେ ଶ୍ରୀଜୀଉ। ଶରୀରରୁ ତାତି ଓହ୍ଲାଇଥିବା ବେଳେ ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଦିଆଯିବ ଦଶମୂଳ ମୋଦକ। ଲାଗି ହେବ ଚକଟା ଓ ପଣା ଭୋଗ। ସେପଟେ 90% ସରିଲାଣି ରଥ ନିର୍ମାଣ କାମ। ଚଳଚଞ୍ଚଳ ହେଲାଣି ପୁରୀ ସହର।